କଟକ ବାରବାଟୀ ଷ୍ଟାଡିୟମରେ ଗତକାଲି ବିଶ୍ୱକପ୍ ହକିର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ ଉତ୍ସବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବଡ଼ ସ୍କ୍ରିନ୍ରେ ଯାଜପୁରରେ ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ବସି ଉପଭୋଗ କଲେ ଯାଜପୁରବାସୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇ ଆତସବାଜିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବତନ ଭାରତୀୟ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ସଜୁ ଜୋସେଫଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ଭିନୀତ ଅଗ୍ରୱାଲଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ, ରାଜନେତା ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିଥିଲେ।
ବର୍ତ୍ତମାନ ଆମର ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ କରାଯାଇଛି, ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସାହ ସହିତ ହକି ଖେଳକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଆଜି ବାରବାଟୀ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହକି ଖେଳର ଆଜି ଶୁଭ ଉଦ୍ଘାଟନ କଲେ, ସେଇଆକୁ ଆଜି ସିଧା ପ୍ରସାରଣ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ଯାଜପୁରରେ ମଧ୍ୟ ଆପଣଙ୍କର ଯେଉଁ ହକି ଷ୍ଟାଡିୟମ ହେଇଛି, ତାର ଯଦି ତ ଉଦ୍ଘାଟନ ହେଇନାହିଁ, କିନ୍ତୁ ଲୋକମାନଙ୍କୁ ଏଠି ବଡ଼ ବଡ଼ ସ୍କ୍ରିନ୍ରେ ଲୋକଙ୍କୁ ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଦେଖାଗଲା। ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଇଥିଲେ। ପାଖାପାଖି 2500 କାପାସିଟି ଥିବା ଏହି ଷ୍ଟାଡିୟମଟି ବର୍ତ୍ତମାନ ନୂଆ ରୂପରେ ତିଆରି ହେଇଛି ଏବଂ ଏଠି ହକି ପ୍ରଶିକ୍ଷଣ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଖେଳାଳିମାନେ ଏଠିକି ଆସିବେ, ପ୍ରଶିକ୍ଷଣ ନେବେ। ଭବିଷ୍ୟତରେ ହକି ଖେଳ ଯାଜପୁରରେ ଆହୁରି ପ୍ରଭାବ ପକାଇବ ଏବଂ ପ୍ରସାର ହେବ। ଏଇଟା ହେଉଛି ଆମର ମାନ୍ୟବର ଆମର ବିଧାୟକଙ୍କର ଲକ୍ଷ୍ୟ। ତେଣୁ ଆଜି ସମଗ୍ର ଯାଜପୁର ହକି ଖେଳ ପାଇଁ ପୁରା ଉଲ୍ଲାସ ସହିତ ଆଜିର କାର୍ଯ୍ୟକ୍ରମକୁ ଆନନ୍ଦ ସହିତ ଉପଭୋଗ କଲେ ଏବଂ ଆଗାମୀ ଦିନରେ ଯାଜପୁରରେ ନିଶ୍ଚିତ ଭାବରେ ଭଲ ଭଲ ହକି ପ୍ଲେୟାର ବାହାରିବେ ବୋଲି ଆମେ ଆଶା କରୁଛୁ।
ଯେଭଳି ଭାରତୀୟ ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁଭଳି ଭାବରେ ଆମର ଆୟୋଜନ କରାଯାଇଥିଲା, ଆଲୋକକରଣ ହଉ, ଆତସବାଜି ହଉ, ତାକୁ ନେଇ କ'ଣ କହିବେ?
ଆମର ନିଶ୍ଚିତ ଭାବରେ ମୁଁ କହିବି, ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ସବୁବେଳେ ନିଆରା ଢଙ୍ଗରେ ପାଳନ କରନ୍ତି ଯେକୌଣସି କାର୍ଯ୍ୟକ୍ରମକୁ। ତେଣୁ ଆଜି ଦେଖନ୍ତୁ, ସମଗ୍ର ଯାଜପୁରରେ ଗୋଟେ ଉତ୍ସବ ମୁଖରିତ ହେଇ ଉଠିଛି। ବିଭିନ୍ନ ସ୍ଥାନରେ ଲାଇଟ୍ ଲାଗିଛି, ହୋର୍ଡ଼ିଂ ଲାଗିଛି। ବିଶେଷ କରି ହକି ଷ୍ଟାଡିୟମଟାକୁ ଗୋଟେ ସୁନ୍ଦର ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇଛି ଏବଂ ଆପଣଙ୍କର ଆତସବାଜିଠୁ ଆରମ୍ଭ କରି, ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା ଆଜି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଆପଣଙ୍କର ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି, ଆମର 29ଟି ସ୍ଲମ୍ ଅଛି ଯାଜପୁର ମ୍ୟୁନିସିପାଲିଟିରେ। 29ଟି ସ୍ଲମ୍ରେ ମଧ୍ୟ LED ମାଧ୍ୟମରେ ଲୋକମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଦିଆଯାଇଛି ଏବଂ ନନ୍ ସ୍ଲମ୍ରେ ଚାରିଟି ବଡ଼ ବଡ଼ LCD ଲାଗିଛି।
ଆମର ଯେମିତି ଆପଣ ଜାଣୁଛନ୍ତି, ଦ୍ୱିତୀୟ ଥରରେ ଯେଉଁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଉଛି, ତା ପାଇଁ ଆମର 311 ଜିପିରେ ଆମ ଅଲଗା ଅଲଗା ସ୍କ୍ରିନ୍ ଲଗାଇକି ସବୁ ଜିପିରେ ସ୍କ୍ରିନିଂ କଲୁ। ଆର ସାଙ୍ଗରେ ସବୁ ମ୍ୟୁନିସିପାଲ ୱାର୍ଡ଼ସରେ, ସ୍ଲମ୍ସରେ ବି ଆମର ଥିଲା। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ଆମେ ଦୁଇଟା ଲାର୍ଜ ସ୍କ୍ରିନ୍ ଲଗାଇକି ଭବ୍ୟ ରୂପରେ ସ୍କ୍ରିନିଂ କଲୁ। ପ୍ରାୟ 3000 4000 ଜନମାନଙ୍କ ଗୋଟେ ଥର ବସିକି ମ୍ୟାଚ୍ ଦେଖୁଛନ୍ତି, ଓପନିଂ ସେରେମନି ଦେଖୁଛନ୍ତି और ଭଲ ଉତ୍ସାହ ଆମେ ଦେଖିଲୁ और यही ଉତ୍ସାହ ଆମେ ଭାବୁଛୁ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆମେ ୱିଶ୍ କରୁଛୁ କି ଇଣ୍ଡିଆ ଏଇ ଫାଇନାଲରେ ଯିବେ और ମ୍ୟାଚ୍ ଜିତେବେ।
Yes, it's essentially required for performance. So a high performance training center is a must for such a beautiful stadium over here, where you have facilities of sports science support, where like strength and conditioning, biomechanics, exercise physiology, anthropometry, sports medicine, physiotherapy, all these things should be housed in one place, and plus recovery. There is after playing, the athletes have to recover fast from the training so that the next day they can effectively go for training once again, undertaking the heavy training loads. So a recovery center also should be a part of a high performance training center, and I request the government of Orissa to have a high performance training center in Jajpur so that the athletes, the hockey players from this belt, this area will be benefited.
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।